ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। କେନ୍ଦୁଝର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଇଛି। ପାଟଣା ପେଟ୍ରୋଲ ପମ୍ପ ଠାରେ ଡ୍ରାଇଭର ମହାସଂଘ ତରଫରୁ ଏକ ପଦଯାତ୍ରା ବାହାରି ପାଟଣା ଅଞ୍ଚଳ ପରିକ୍ରମା କରିଥିଲେ। ତାପରେ ସାଧୁପଡ଼ା ସ୍ଥିତ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡ୍ରାଇଭରମାନଙ୍କ ହକକୁ ସରକାରଙ୍କ ସ୍ୱୀକୃତି ନିମନ୍ତେ ଆଲୋଚନା କରିବା ସହ ଡ୍ରାଇଭରମାନଙ୍କ ବୀମା ଭଳି ବିଭିନ୍ନ ଦାବି ପୂରଣ ପାଇଁ କାର୍ଯ୍ୟକ୍ରମ ଡ୍ରାଇଭରମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା।
ସାରା ଓଡ଼ିଶାର ଡ୍ରାଇଭର ଅନୁରୋଧ ରକ୍ଷା କର। ସଦା ସର୍ବଦା ଜାଗ୍ରତ ହୋଇ ପର ଉପକାର କର, ପର ଉପକାର କର। ଆମକୁ ଭରସା କାଳିଆର ନିଶ୍ଚୟ ପାଇବା।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।